ହଁ, ଉପରେ ଆଣ୍ଟିନାଟା ଉପରେ ଅଛି, ଆଣ୍ଟିନାଟା ଉପରେ ଅଛି।
ଟିଭିଟା ଖୋଲନ୍ତୁ, କଣ?
ଦେଖୁଛି। କୁ ଆ ଚାଲିଲ ଏଇ ଅନା ଶୁନା ନେବି ତତେ ଗେଲି ମୋ କେଉଟ ଗେଲି ଆନେ। Hi hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ କାଲି ଆମେ ଘରୁ ଆସିଲୁ ଆଉ ଆଜି ଧନ ଯାଇସାରିଲାଣି। ଆଉ ଏଠି ଭାକୁ ବସିକି ଆମର ମୋବାଇଲ ଟିପୁଛି। ଚଲେଇଛି ତ। ହାଇ, ଗୁଡ୍ ମର୍ଣ୍ଣିଂ ବାବା। ଟିଟ ମାସୁ କହିଲା ନା, ତୁ କହିଦେ ସୁନା, କହିଦେଲୁ ହାଏ। କହୁନୁ ସୁନା, କହିବୁନୁ ହାଏ? ହାଏ କହିଦେ ସୁନା, ତୁ ଜଡ଼ା ଟିକେ କହ ହାଏ। ହଁ, ସମସ୍ତେ ଭାବିବେ କିଛି ଜାଣିନାହିଁ ଲୋ, କଥା କହିପାରୁନି। କହିଦେ ନା ହାଏ, ହାଏ କହିଦେ, କହିଦେ ମୋ ବାବା ହାଏ। କହୁନୁ, କେତେ କହିଲା ପରେ କହିବୁ? ହାଏ କହ, କହୁନୁ। ଆଳୁ ଟୁକାଟେ ନାହିଁ, ବେଳେ ବେଳେ ଚଟକ ହବ। କହ ହାଏ, ହାଏ କହିଦେ, ହାଏ ଗାଇଜ୍। ସବୁ ପା ପଛା ଦେଖନ୍ତୁ ମୋ ଉପରେ। ଏଟା ମୁଁ ପକେଇକି ଯୋଗ ଫୋଗ କରେ ନା, ଆଉ ପା ପଛା ସବୁ ଧୁଆ ପା ପଛା ସବୁ ଆମର ଏଠି ରହେ, ୟା ଉପରେ ରହେ। ଏ କୁଲରଟା ଚାଲୁନି, କୁଲର ଉପରେ ରହି ଏ ସବୁ ଆଣି ମୋରି ଉପରେ କି ଗଦା କଲାଣି। ଏଟା ମୋତେ ଡଷ୍ଟବିନ୍ ଭାବି ନେଲାଣି। ବାବା କହିଦେ ହାଏ ଗାଇଜ୍। ଓ ହାଏ ଗାଇଜ୍ କହି ମୋ ଲିପଷ୍ଟିକ୍ ସବୁ ଟାଣିନେଲା। କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ। ହାଏ ଗାଇଜ୍ ସିଆଡ଼େ ନା ଇଆଡ଼େ? ମୋ ତଣ୍ଟିକି ଧରିବୁ, ମୁଁ ଇଆଡ଼େ କହ ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମାମ କଳା ଯାଇ କହିଦେ ଗୁଡ୍ ମର୍ଣ୍ଣିଂ, କହ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏ ଅଧିକା କହ ଗୁଡ୍ ମର୍ଣ୍ଣିଂ, କହିଦେ ସୁନା, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ଭଲସେ କହୁନୁ, ଭଲସେ କହ, ଫ୍ରୁଟି ଦେବି ନହେଲେ ଦେବିନି। କହ ଗୁଡ୍, କହ ଗୁଡ୍ ମର୍ଣ୍ଣିଂ, କହ ଗୁଡ୍ ମର୍ଣ୍ଣିଂ, କହ ଗୁଡ୍ ମର୍ଣ୍ଣିଂ। ଆ କହୁନୁ ବେ। ଏଇଟା ମୂର୍ଖଟେ ସମସ୍ତ, ଏଇଠୁ ପ୍ରୁଭ୍ ହେଇଗଲା ମୂର୍ଖ। ଆଁ, ଗୁଡ୍ ମର୍ଣ୍ଣିଂ। ସେ ଚାଲନ୍ତୁ, ଆଉ କପଡ଼ା ପତ୍ର ଭିଜେଇଛି ଏବେ। ଆଉ ତ ପୂଜା ପୂଜି ଆଜି ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଆଜି ହେଉଛି ମୋର ବର୍ଥଡ଼େ। ହେଲେ କ'ଣ କରିବା, ଆଜି ପୂଜା କରିପାରିବିନି, ମନ୍ଦିର ତ ଯାଇପାରିବିନି, ଘରେ ବି ପୂଜା କରିପାରିବିନି। ମୋତେ ସେଥିପାଇଁ ଭଲ ଲାଗୁନି ଆଜି ବର୍ଥଡ଼େ, ବର୍ଥଡ଼େ ଭଳିଆ ଲାଗୁନି। ଦେଖନ୍ତୁ ମୁଁ ପୁରୁଣା ପିନ୍ଧିଛି। ଆଉ ମୋ ବୋଉ ତ କାଲି ଆପଣମାନେ ଦେଖିଛନ୍ତି।
ତୁ ଶାଢ଼ୀ ପିନ୍ଧିଲୁ ନା ନୂଆ?
ହଁ, ବୋଉ ଶାଢ଼ୀ ଦେଇଥିଲା, ଇଚ୍ଛା ହେଲାନି। ମୁଁ କୁଆଡ଼େ ଯିବୁନୁ କ'ଣ ତ ବୋଉ ଖଣ୍ଡେ ନୂଆ ଶାଢ଼ୀ ଦେଇଛି। ଆଉ ମୋ ହଜବେଣ୍ଡ ଥିଲେ ତ ଛାଡ଼ନ୍ତୁ, ଆଉ କ'ଣ କହିବି। ଆଜି ବହୁତ ମିସ୍ କରୁଛି, ସତତା ଭାଇକି ବହୁତ ମିସ୍ କରୁଛି। ଆଜି ମୋ ହଜବେଣ୍ଡ ମୁଁ ବହୁତ ମିସ୍ କରୁଛି। ମୋତେ କାଲି କହିଲେ ଟିଟୋକୁ ନେଇକି ଯିବୁ, ଗୋଟେ ଭଲ ଡ୍ରେସ୍ଟେ ଗୋଟେ ନେଇକି ଆସିବୁ।
ଦାଦାର ମୋର ସନ୍ଧ୍ୟାବେଳେ ଯିବାର ପ୍ଲାନ୍ ଥିଲା।
ଏଇ ତମେ ମାନେ ସରପ୍ରାଇଜ୍ ମୋତେ ଦେବେ, କିନ୍ତୁ ସରପ୍ରାଇଜ୍ ସରପ୍ରାଇଜ୍ ହେଇକି ରହିନି, କାହିଁକିନା ଇଏ ମୋତେ ହିଁ ଡାକିକି ନେଇକି ଯିବେ। ମୁଁ ଜାଣିଛି ଧନ ତା ଡାଡ଼ି କାଲି କଥା ହେଉଛନ୍ତି, ହେଲା। ଧନ ତା ଡାଡ଼ି କାଲି କଥା ହେଉଛନ୍ତି, ତା ଡାଡ଼ି କଥା ହେଉଛନ୍ତି, ମୁଁ ସବୁ କିଛି ଶୁଣୁଛି। କହିଲେ ଆଉ ଟିଟୋ ମାଉସୀର ତୋର ଚାଲିଯିବ, ମାମା ପାଇଁ ଗୋଟେ ଭଲ ଡ୍ରେସ୍ଟେ ନେଇ ଆସିବ, କେକ୍ ଫେକ୍ ନେଇ ଆସିବ। ମୁଁ କହିଲି ଯେତେ ଇଏ ମୋତେ ଡାକିକି ନେଇକି ଯାଇ ସରପ୍ରାଇଜ୍ ମାନେ ହିଁ କିଛି ରହିବନି।
ତୁ କାଇଁ ଶୁଣୁଥିଲୁ ଶଳା?
ନା, ମୁଁ ଗଲା ଶୁଣୁ କଥା ହେଉଛନ୍ତି ହେଲା। ହାପି ଟୁ you କହିଦେଲା ମୋତେ। ତ ମୋ ହଜବେଣ୍ଡ ଥିଲେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଇଥାନ୍ତା। ଆଉ ମୋତେ ବି ଖରାପ ଲାଗେ, ସତ କଥା କହିଦେନେ, ବର୍ଥଡ଼େ କ'ଣ ଗୋଟେ ଛୋଟ ଛୁଆ, ଛୋଟ ଛୁଆଙ୍କର ଗୋଟେ ସେଲିବ୍ରେସନ୍ ହେବ, ବଡ଼ ଲୋକଙ୍କର କ'ଣ ଗୋଟେ?
ଖୁସି ହେବାର କିଛି ବୟସ ନାହିଁ।
ହଁ, ସେଟା ତ ସତ କଥା। ଖୁସି ହେବା, ଏନ୍ଜୟ କରିବାରେ କିଛି ଏଜ୍ ମାନେ ଦେଖାଯାଏନି, ବୟସ ଦେଖାଯାଏନି, ସେଟା ସତ କଥା। ହେଲେ ମୋ ହଜବେଣ୍ଡ ଥିଲେ ବହୁତ ବଢ଼ିଆ ସେ ହେଇଥାନ୍ତା। ଦେଖାଯାଉ ଆଜି ମୋ ଝିଅ, ମୋ ଭଉଣୀ କ'ଣ କରୁଛନ୍ତି, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରହିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ବର୍ଥଡ଼େରେ ଏତିକି ମୋତେ ନିରାଶ କରିବେନି। ତ ଆଜି କିଛିଟା ସବସ୍କ୍ରାଇବର୍ ମୋର ବଢ଼ିଯାଉ, ତ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ତ ନିହାତି ଭାବରେ ଆପଣମାନଙ୍କୁ ଦେଖିଲେ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ଦେଖୁଛନ୍ତି ସ୍କିପ୍ ମତ କରନ୍ତୁ, ତ ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଶେଷରେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ମଷ୍ଟ ସବସ୍କ୍ରାଇବ୍ କରିଦେବେ। ଆଜି ଦିନରେ କହିଛି, ଆଜି ମୋତେ ନିରାଶା କରିବେନି। ଆପଣଙ୍କ ତରଫରୁ ସେଇଟା ହେଲା ଆମର ବଡ଼ ଗିଫ୍ଟ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏ ଭଉଣୀଟାକୁ, ବହୁତ ସାରା ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ମୋ ତରଫରୁ ତ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଲେଟ୍ସ କହୁନୁ, let's go. ସୁନା, ତ ଆଉ କିଛି କହିପାରୁନୁ, କହୁ ବା।
ହଁ ନା, କାମ ଲଗା ନା, ଖାଇବ ଯଦି ବସ। ସୋ ଫ୍ରେଣ୍ଡସ୍, ଆମର ଆଜି ଯାଇଛି ରୁଟି ଆଉ ଟିଟ ଯେହେତୁ ଖାଇବ, କ୍ଷୀର ଖାଇବ ନା, କ୍ଷୀର କଦଳୀ ଚକଟିକି ଖାଇଦେବ। ତ ମୁଁ ଭାବିଲି ଆଉ ଭଜା କ'ଣ କରିବି, ଯାଉଛି ବାଇଗଣ ଆଉ ଲଙ୍କା ଦଳିକି ଖାଇଦେବା। ବାଇଗଣ ଟିକେ ଖାଲି ଭାଜି ଦେଇଛି, ଭାଜି ଦେଇ ଦଳିକି ଖାଇଦେବା। ଆମ ବାବା ଖାଇବାକୁ କହୁଛି, ମୁଁ ଖାଇବି, ମୁଁ ହାମ କରିବି, ବସ୍ ଖାଇବି ଖାଇବି, ତୁ ଖାଇବୁ, ବସ୍ ବସ୍ ବସ୍, ତଳୁ ବସ୍। ତ ଟିଟ ଏବେ ଗାଧଉଛି, ଗାଧୋଇ ସାରିଲାଣି। ବେ ଟିଟ, ଡ୍ରେସ୍ ରଖିଦେ, ମୁଁ ସଫା କରିଦେବି। ଏଇ ଡ୍ରେସ୍ ପକେଇଦେ, ମୁଁ ଧୋଇ ଦେଇକି ଛାତ ଉପରେ ଶୁଖେଇଦେବି। ଧୋଇ ସାରିଲୁଣୁ? ହଉ ହଉ ହଉ, ମୁଁ କହିନି ସଫା କରିଦେଇଥାନ୍ତି ନା, ପକେଇ ଦେଇଥିଲି। ମୁଁ କପଡ଼ା ସଫା କରିମି ତ ହେଲା, ସଫା କରିଥାନ୍ତି ଥର କରିଦେଇଥାନ୍ତି। ଟିଟ ଗାଧେଇକି ଆଇଲାଣି। ହେଁ।
କପଡ଼ା ନାହିଁ ତମ ସେଇଆ ଭାବ।
ନା, ମୁଁ କପଡ଼ା ନେଇକି ବା ଭିଜେଇକି ସେଇଠି ରଖିଯିବା।
ତମ ନା ସର୍ଫ ପକେଇକି ମୁଁ ଧୋଇ ଦେଇଛି।
ଧୋଇ ଦେଇଛୁ? ହଉ ହଉ, ଶୁଖେଇବାକୁ ଆଣୁଛୁ, ନେଇଯା, ସେ ତାର ପକେଇଦେବୁ, ଏବେ ତାର ପକେଇଦେବୁ। ଅଛି ଟିଟ ତାଙ୍କର ଗାଧେଇ ଗଲେ ମ୍ୟାଡ଼ାମ୍, ଆଉ ଏବେ ଟିକେ ପୂଜା କରିବେ। ଆଉ ଚାଲନ୍ତୁ ଏବେ ଆମେ ଖାଇବା। ଆଉ ମୋ ବାବା କଦ କହୁଛି ଦୁଲେଇଲେ କି ବେ, ବନ୍ଦ ହେଇଗଲା କି ବେ? ଏଇ ଦୋକାନୀ କହିଲା ଇଏ ସବୁଠୁ ଭଲ। ଏଇ ଚାଲିଲେ ଚିଲ୍ଲର ଜଣଙ୍କର ଚାଲିଲା ଡାନ୍ସ, ଚିଲ୍ଲର ପାର୍ଟି ଡାନ୍ସ। ଆଉ ଗୋଟେ ଅନଉଥିବ, ପଳେଇ ଯାଉଥିବ। ଆଉ ଗୋଟେ ନା ଠିକ ସେଇ ପୁଷ୍ପା ଭଳିଆ ନାଚ ଚାଲୁଛି ଆଉ। ହଁ, ଠିକ ପୁଷ୍ପା ଭଳିଆ ଚାଲୁଛି। ସାଲେ ପୁଷ୍ପା ଝୁକେଗା नहीं साले, पुष्पा साले झुकेगा नहीं साले। को आ ଚାଲିଲ ଏଇ ଅନା ଶୁନା ନେବି ତତେ ଗେଲି, ମୋ କେଉଟ ଗେଲି, କାନେ ବାଦା ତତେ କଲି ବାବା। ତମେ ନାଚ କ୍ୟୁଟ ଗଲି, ହଁ ପାଟ ପଗଲି। କଣ ଛୁଟା କୁନ୍ଦ କୁନ୍ଦ ନା ଉପରକୁ ପଳେଇଲା କି ଭାଇ? ହଁ, ନା, ଉପରେ ଆଣ୍ଟିନାଟା ଉପରେ ଅଛି, ଆଣ୍ଟିନାଟା ଉପରେ ଅଛି, ଦେଖୁଛି। ଖାଲି ତ ନୋ ସିଗ୍ନାଲ ଲେଖୁଛି ଆଉ ବ୍ୟାଡ୍ ୱେଦର, ନୋ ସିଗ୍ନାଲ ଏମିତି ହିଁ ଲେଖୁଛି।
ଆଣ୍ଟିନା ବାହାର ଯିବି।
ଆଣ୍ଟିନା।
ଆଣ୍ଟିନା ବାହାର ଯିବି କୋଉ ବାଟେ?
ହଁ, ଏଇ ସାଇଡ଼ରେ ଚାଲନ୍ତୁ, ସେଇଠିରେ ଯାଆନ୍ତୁ ସେଇପଟକୁ, ସେ ସାଇଡ଼ ସେଇପଟକୁ। କାଲି ଯାଇ ଅନଲାଇନ୍ କମ୍ପ୍ଲେନ୍ ଦିଆହେଲାନି ସେଇଦିନରୁ ଆସିଲା। ପୁଣି କାଲି ଯାଇକି କହି କାହିଁକି ନା କହିଲେ ଅନଲାଇନ୍ ଟିକେ ପ୍ରୋବ୍ଲେମ୍ ଅଛି, ଆଜି ଆସିଲେ। ହେ ଖାଇଲେଣି ହେଇ ସେ ଭେଣ୍ଡ ହେଇଥିଲା। ଏଇ ତ ଏଇ ଟିଭି ରିମୋଟ ନା, ଇଏ ଯୋଉ ସେଟ ବକ୍ସ ରିମୋଟ ତ, ସେଟ ବକ୍ସ ରିମୋଟ ଖୋଜୁଛନ୍ତି ଏଇ ତ।
ସେଟା କଣ ଖରାପ ଅଛି?
ହଁ, ସେ ସବୁ ଖରାପ।
ଏମିତି ପଟିଲା ନା, ମୁଁ ପୁରା ପାଗଳ ହେଇଗଲି। ଆରେ ସେ ଧନୀ ଲୋକ ଗୁଡାକ।
ଏଥିପାଇଁ କେତେଥର ଅନଲାଇନ୍ କମ୍ପ୍ଲେନ୍ ହେଲା, ମୁଁ ସେଦିନ ଦୁଇଥର ଯାଇକି ଫେରିକି ଆଇଲି। ପୁଣି କାଲି ରାତିରେ ଯାଇକି ଦେଖିଲା ବେଳକୁ ଖୋଲା ଥିଲା ଅଫିସ୍। ସୁଧୀର ଭାଇ ଥିଲେ ନା, ମୁଁ କହିନି ପଠାନ୍ତୁ କାହାକୁ ଗୋଟେ। ଆଉ ସେ ବାପୁନ ଯା ନମ୍ବର ଦେଇଛନ୍ତି, କାହିଁ ଆସୁନି।
ଇସ୍ରାଏଲ ଉପରେ ଆକ୍ରମଣ କରି ହୋଇଯାଇଥିଲା ୟୋମ କିପୁର ଯୁଦ୍ଧ। ସେପଟେ ଏହା ପୂର୍ବରୁ 1967ରେ ଯୁଦ୍ଧ ସଂଗଠିତ ହୋଇଥିଲା।
ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଟାଇମ୍ ହେଇଯିବ 2ଟା ହେଇଗଲାଣି, ଆଉ ଧନ ଆଉ ଟିକେ ପରେ ଆସିଯିବ। ଆଉ ଏଠି ଆମର ରୋଷେଇ ଚାଲିଛି, ରୋଷେଇ ଅଲରେଡ଼ି ସରି ଆସିଲାଣି। ତ ଏଠି ଦେଖନ୍ତୁ, ମୁଗ ଲାଉ ଡାଲମା ହେଇଛି। ଆଉ ଏଠି ଆଳୁ ସିଝେଇଥିଲି, କାହିଁକିନା ଟିଟ ଖାଇପାରୁନାହିଁ ନା, ତା ପାଟିରେ ଘା ହେଇଛି। ତ ସେ କହିଲା ଦେଇ ଟିକେ ଆଳୁ ବଘାରି ଦେବୁ। ଆଉ ସେ ତାର ଆଳୁ ବଘରା ଲଗେଇ ଖାଇବା। ଆମ ଝିଅର ବି ଆଳୁ ବଘରା ବି ଭଲ, ତ ସିଏ ତାଙ୍କର ମାଉସୀ ଆଳୁ ବଘରା ଡାଲମା ଲଗେଇକି ଖାଇବେ। ଆଉ ଏଠି ଆମର ରିନା ଦେଇଥିଲା କଲରା ଚିପ୍ସ ଦେଇଥିଲା, ଯାହାକି ଆମ ଟିଟ ତାର ବୋଇ ବାଇକି ଖାଇସାରିଲାଣି।
ଦେଇଥିଲେ, ଗରମ ଥିଲା, ବଢିଆ ଲାଗୁଥିଲା।
ଆଉ ଖାଇ ମୁଁ ହାତି କାଳ କହିନା ଖାଇଦେ ବୋଲିକିନା, ସେ ରହିନି ନରମି ଯିବ। ଆଉ ଏଠି ସିଏ ବି ଦେଇ, ମୁଁ ଏଠି ବାଇଗଣ ଭାଜିଥିଲି ସକାଳୁ ଯେଉଁ ଥିଲା, ଆଉ ସିଏ ବି ଦେଇଥିଲା ଆଳୁ ବଘରା, ପୋଟଳ ଭଜା, ଭେଣ୍ଡି ଭଜା, ଆଉ ଦହି କଡ଼ି ବି ଦେଇଛି। ଏଠି ଦହି କଡ଼ି ଅଛି। ଏଠି ମୋର ଭାତ, ଆଉ ଏଠି ଭାକୁଡ଼।
ଖାଲି ବୁଲିବାଲି ଖାଉଛି। ଆଉ ଚାଲନ୍ତୁ, ଏବେ ରୋଷେଇ କାମ ତ ସରିଗଲାଣି। ତ ଏବେ ଇଏ କରି ଏକୁ ସବୁ ଉଠା ଉଠି କରିବି, ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ତ ଅବିକା ହେଇଛି 2ଟା ହେଇଛି। ମୋ ଝିଅ ଆସିଯିବ 2ଟା 15କୁ, ଆସିଲେ ଆମେ ଖାଇମୁ ସାଙ୍ଗ ହେଇକି ଆଉ।
ଖୁସିରେ ସେଲିବ୍ରେଟ କରିପାରିବୁ।
କ'ଣ ଚାଲିଛି ଏଠି?
କାହିଁକିନା 2 ଦିନ ହଉଥିବ ନା।
କ'ଣ ଚାଲିଛି?
କାଲି ଦେଖ, ମତେ ଲାଗୁଥିଲା ମୁଁ ଆଇଲି, ବହୁତ ଖୁସିରେ ଆଇଲି।
ମାମା, କ'ଣ ଚାଲିଛି?
ମୁଁ ଖାଇଦେଇ ଶୋଇପଡ଼ିଲି, ତାପରେ ଖୁସିରେ ଆଇଲି, ବୁଲିଲି, ଇଏ କଲି।
ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କ'ଣ ଚାଲିଛି ମାନେ କ'ଣ କ'ଣ ହବ ପ୍ଲାନିଂ ତାଙ୍କର ଚଲେଇଛନ୍ତି। ଆଉ ସିଏ ତ ଯାହା ପ୍ଲାନିଂ କରିବେ, ମୋ ବିନା ପ୍ଲାନିଂ ହିଁ କରି ହିଁ ପାରିବେ ନାହିଁ।
ଇଏ ସ୍କୁଲ ଯାଇଥାନ୍ତା, ଦିନ ଯାଇଥାନ୍ତା। ଇଏ କହିଲା ଡାଇରେକ୍ଟ ଅଟୋ ଆସେ।
ଦିନରେ ପଳେଇ ଯାଇଥିଲେ।
ଯାହା ରିଜର୍ଭ
I direct auto ଆସେନି।
ଆଁ?
ଡାଇରେକ୍ଟ ଅଟୋ ଆସେନି।
ଅଟୋ ଏଇଠୁ ଯିବ, ତମେ ଯଦି ରିଜର୍ଭ ନ କରିବ, ଯିବ ତ ବନ୍ଦ ଛକ।
ବନ୍ଦ।
ବନ୍ଦ ଛକରୁ ପୁଣି ବାଇପାସ୍ ଯୋଉ ଅଟୋ ଯାଉଥିବ, ସେ ଅଟୋ ଧରିନେ ତମେ ଯାଇ ଟାଉନ ହଲରେ ପହଞ୍ଚିବ। ପୁଣି ସେଠୁ ଚାଲି ଚାଲି ଆଜି ପଳେଇ ଆସିବ।
ହଁ,
ଏଠୁ ଆସିବ ପଳେଇ ଆସିବ, ଅଳ୍ପ ବାଟ। ଏଠୁ ତ ଷ୍ଟାର୍ଟ ହେଇଗଲା କଚେରୀ।
ତା ଅପେକ୍ଷା ଏମିତି 20 20 40 ଟଙ୍କା, ତା ଦେହରେ ଗୋଟେ ଅଟୋ କରିଦେଇ 100 ଟଙ୍କା ନେବ, ମୁଁ ଛାଡ଼ି ଦେଇଥାନ୍ତା ସେଇଠି ପୁଣି ଏଟା 100 ଟଙ୍କା ନେବେ।
ହଁ। ହଁ, ଆଉ ଆମେ ନବନି?
ଏମିତି ଅଟୋ ଭଡ଼ା ନା ସେଠୁ ସେଠୁ 20 ଲେଖାଏ, ଏଠୁ 20 ନବ।
ଏଇଠୁ 20 20 40 ନବ, ଆଉ 10 ନାହିଁ ଭାଇ ଭଉଣୀ।
ସେଇଆ। ହଁ, 20 20 ସେଇଟା
ଆଉ 20 20 ହେଇଗଲାଣି। ଏଇଠି 20 20 ଦଶ ନେଇଥାନ୍ତେ, 2 ଜଣ 40 ଟଙ୍କା ନେଇଥାନ୍ତା।
40 ପୁଣି ସେଠୁ ସେଠୁ 20 20 ଲେଖାଏ ତାହେଲେ 20 ଦି ଜଣଙ୍କର 20 60, କାହିଁ 100 ଟଙ୍କା ଦେଇ ନ ଯିବ?
ପୁଣି ସେଠୁ ଯାଇଥାନ୍ତା 20 ଟଙ୍କା, 20 ଟଙ୍କା କି 10 ଟଙ୍କା ଭିତରୁ ଅଳ୍ପ ବାଟ ତ। ଆଉ ଆଉ
ମୁଁ ଏଇଠି ଥାଉ।
ଚାଲ ବାହାରିବା ନା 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 ନା, ସିଏ ବି ତାର ବି ଆଣିବାର ଅଛି ନା, ମିଠା ଫିଠା ସବୁ ଆଣିବାର ଅଛି, ଆଉ ତାକୁ ନେଇଗଲେ।
ନା, ରାତିରେ ଅଟୋ ଫଟୋ ଯାଉନି।
ମିଠା ପିଠା କାହିଁ ଆଣିବ?
ଆରେ ଡ୍ରେସ୍ ସାଇଜ ହିଁ ଆଣିବି ନା କଣ, ପୁଣି ନେଇକି ଫେରିବି କି?
ମିଠା କାହିଁ ଆଣିବ?
ଦବ।